ପବିତ୍ର ରଥଯାତ୍ରା ଅବସରରେ କେବଳ ଆମ ରାଜ୍ୟ ନୁହେଁ, ଦେଶ ବାହାରେ ମଧ୍ୟ ଅନେକ ସ୍ଥାନରେ ରଥାରୂଢ଼ ହୋଇଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଅନେକ ଅଞ୍ଚଳରେ ଭକ୍ତଗଣ ଜଗନ୍ନାଥଙ୍କ ଏହି ଉତ୍ସବକୁ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରୁଛନ୍ତି। ଯେମିତିକି ଦାମୋଦରପୁର ସ୍ଥିତ ଜଗନ୍ନାଥ ମନ୍ଦିରରେ ସମାଜସେବୀ ଜଗଦୀଶ ଶଙ୍କର ସାହୁଙ୍କ ପୌରୋହିତ୍ୟରେ ନିକଟସ୍ଥ ଗୁଣ୍ଡିଚା ନଗର ଗ୍ରାମର ମାଉସୀ ମା ମନ୍ଦିର ଯାଏ ରଥଟଣା ଉତ୍ସବ ପାଳନ କରାଯାଇଛି। ଜଗନ୍ନାଥଙ୍କ ମନ୍ଦିରରୁ ମାଉସୀ ମା ମନ୍ଦିର ଯାଏ ଭକ୍ତମାନଙ୍କ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଛି ସମଗ୍ର ଅଞ୍ଚଳ। ବର୍ଷରେ ଥରେ ମନ୍ଦିରରୁ ବାହାରି ମହାପ୍ରଭୁ ଭକ୍ତଙ୍କ ସହ ସିଧାସଳଖ ଖୋଲା ଆକାଶ ତଳେ ଦେଖିବାକୁ ମିଳନ୍ତି। ବଡ଼ ମନୋରମ ଏ ଦୃଶ୍ୟ। ଅତି ମନଲୋଭା ସତରେ, ଯାହାକୁ ଦେଖିବାକୁ ସ୍ୱୟଂ ଇନ୍ଦ୍ରଦେବ ବ୍ୟାକୁଳ ପ୍ରାୟ ଝିପିଝିପି ମେଘର ଆସର ବିଛାଇ ଦେଇଛନ୍ତି।
ଜଗଦୀଶ ଶଙ୍କର ସାହୁ, ଦାମୋଦରପୁର।
ଆପଣଙ୍କ ଗାଁରେ ଯୋଉ ରଥଯାତ୍ରା ହେଉଛି, ଆଉ ଗୋଟେ ଗାଁକୁ ଯାଉଛି ଆପଣଙ୍କର, କେମିତି ଏଇଟା ସମ୍ଭବ ହେଇପାରିଲା? କେମିତି ଲାଗୁଛି?
ସବୁ ସେଇ କାଳିଆ ଠାକୁରର ହେଉଛି ଲୀଳା। ତାଙ୍କରି ଇଚ୍ଛା, ତାଙ୍କରି ଆଦେଶରେ ଏସବୁ ହେଇପାରୁଛି। ଖାଲି ଆମ ଗାଁ ଦାମୋଦରପୁର ନାହିଁ, ଦାମୋଦରପୁର, ଗୁଣ୍ଡିଚାନଗର ଦୁଇ ଗାଁ ବର୍ତ୍ତମାନ ଏକ ପରିବାର ହେଇକି ମିଶିଗଲେ। ତାଙ୍କର ସମସ୍ତଙ୍କର ସହଯୋଗ ପ୍ଲସ୍ ଏ ଅଞ୍ଚଳବାସୀଙ୍କର ସହଯୋଗରେ ଗତ ବର୍ଷ ଠାରୁ ଆମର ଆରମ୍ଭ ହେଇଥିଲା ହେଉଛି ରଥଯାତ୍ରା। ବହୁ ସଂଖ୍ୟାରେ ଭକ୍ତ, ହଜାର ହଜାର ଭକ୍ତ ହେଉଛି ଯୋଗ ଦେଇଥିଲେ ଏବଂ ସଫଳ ବି ହେଇଥିଲା। ଏ ବର୍ଷ ବି ହେଉଛି ରଥ ନିଶ୍ଚିନ୍ତ କାଳିଆ ହେଉଛି ଠାକୁର, ତାକୁ ସଫଳ କରିବେ।
ମାଉସୀ ମା ମନ୍ଦିର ରୂପାନ୍ତରୀକରଣ ହେଇଛି, କେମିତି ଲାଗୁଛି ଆପଣଙ୍କୁ?
ସବୁ ଆମ ଏ ଅଞ୍ଚଳବାସୀ, ଦାମୋଦରପୁର ଗ୍ରାମବାସୀ ଏବଂ ଗୁଣ୍ଡିଚାନଗର ଗ୍ରାମବାସୀ ସମସ୍ତଙ୍କର ସହଯୋଗ, କାହାର ଆର୍ଥିକ, କାହାର ଶାରୀରିକ, କାହାର ମାନସିକ, ସମସ୍ତଙ୍କର ସହଯୋଗ ଏ କାଳିଆ ଠାକୁର ତାଙ୍କୁ ହେଉଛି ଦେଲେ। ପ୍ରଭୁ ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦେଲେ, ଯାହାଫଳରେ ଏଇଟା ହେଉଛି ରୂପାନ୍ତରୀକରଣ ହେଇପାରିଲା। ସବୁ ସେ କାଳିଆ ହିଁ କରିଛି।
ମୁଁ ଅଜିତ କୁମାର ସାମଲ, ଜୟନ୍ତରା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କର ପ୍ରତିନିଧି।
ଏକ ପବିତ୍ର ରଥଯାତ୍ରାରେ ପ୍ରଭୁ ବାହାରୁଛନ୍ତି, କଣ କହିବେ? ଆଜି ଯୋଉ ଆୟୋଜନ ହୋଇଛି, କଣ କେମିତି ଲାଗୁଛି?
ନିଶ୍ଚିତ ଭାବରେ ଆଜି ଗୋଟେ ଉତ୍ସବ ମୁଖର ଏ ଗାଁ ପାଇଁ, ଏ ଅଞ୍ଚଳ ପାଇଁ, କାହିଁକିନା ଜଗତର ନାଥ ଜଗନ୍ନାଥ ଯେ ଓଡ଼ିଆର ମଉଡ଼ମଣି, ଆଜି ସେ ବାହାରୁଛନ୍ତି ମାଉସୀ ଘରକୁ ବୁଲିବା ପାଇଁ। ସେଥିପାଇଁ ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ। ଆଜି ସମସ୍ତେ ଏକଜୁଟ ହୋଇ ଏ ଗ୍ରାମବାସୀ, ଏ ପଞ୍ଚାୟତବାସୀ ଏ ରଥଯାତ୍ରା, ଆଜି ପବିତ୍ର ରଥଯାତ୍ରାରେ ସମସ୍ତେ ଉତ୍ସାହିତ ହୋଇ ଜଗନ୍ନାଥଙ୍କୁ ମାଉସୀ ମନ୍ଦିର ନେବା ପାଇଁ ସେମାନେ ପ୍ରସ୍ତୁତି କରିବା।
କେତେ ବର୍ଷ ହେଲାଣି ଆପଣଙ୍କର ଏ?
ଦୀର୍ଘ 12-13 ବର୍ଷ ହେଲାଣି ଆମର ଏଇ ଅନୁଷ୍ଠାନଟି। ଏ ଅନୁଷ୍ଠାନ କେବଳ କୁଟୁରିଆରେ ସୀମିତ ନୁହେଁ, ଜୟନ୍ତରା ପଞ୍ଚାୟତର ସମସ୍ତ ଛଡ଼ା ସମସ୍ତ ଅଞ୍ଚଳବାସୀ ସହିତ ତର୍ପଦା, ଏମିତିକି ନଈଶ ପାଖ ଅଞ୍ଚଳରେ ବି ଲୋକ ଆସି ଏଠି ପହଞ୍ଚୁଛନ୍ତି ଆଉ ଆମକୁ ଉତ୍ସାହିତ କରୁଛନ୍ତି ଆଉ ସହଯୋଗ ବି କରୁଛନ୍ତି।
ରୀତିନୀତି କଣ ହେଲାଣି ସକାଳୁ?
ସକାଳୁ ଆପଣଙ୍କର ମଙ୍ଗଳ ଆଳତୀ ସରି, ଠାକୁରଙ୍କ ନୀତିକାନ୍ତି ସରି, ସ୍ନାନ ପ୍ରାଣ ସରି ବେଦୀରେ ବିରାଜମାନ ଅଛନ୍ତି ଠାକୁର। ଖୁବ୍ କମ ସମୟ ଭିତରେ ରଥାରୂଢ଼ ହେବେ। ରଥାରୂଢ଼ ହେଇ ଲୋକଙ୍କ ଭିତରେ ଉଲ୍ଲାସ ଆନନ୍ଦରେ ବାଜା ବାଣ ଫୁଟି ଆମର ମାଉସୀ ମନ୍ଦିର ଯିବା ପାଇଁ ପ୍ରସ୍ତୁତି ବୈଠକ ଚାଲିଛି।
ଏଠୁ କେତେ ବାଟ?
ମିନିମମ୍ 1.5 କିଲୋମିଟର।
ସରପଞ୍ଚ ପ୍ରତିନିଧି ବାର୍ତ୍ତା ଦେବେ?
ମୋର ବାର୍ତ୍ତା ହେଉଛି, ଆଜି ରଥଯାତ୍ରାରେ ଇଏ ସମସ୍ତ ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା, ଶୁଭକାମନା ଆଉ ଜଗନ୍ନାଥ ତାଙ୍କୁ ଚକ୍ର ଆଢୁଆଳେ ରଖନ୍ତୁ, ଏତିକି ମୋର ଇଏ କାମନା। ତା ସହିତ ଆଗାମୀ ଦିନରେ ଆସୁଥିବା ଯେଉଁ ମହାମାରୀକୁ କେମିତି ସମସ୍ତଙ୍କ ଠାରୁ ନିରୋଗ୍ୟ ରଖିବା ପାଇଁ ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି।